Reporters Today, Odisha's fastest growing web news channel.
ଆଜିଠାରୁ ୱାଇଫାଇ ସହରରେ ପରିଣତ ହେଲା ସ୍ମାର୍ଟ ସିଟି ଭୁବନେଶ୍ୱର। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଦେଶର ପ୍ରମୁଖ ସହର ମଧ୍ୟରୁ ଭୁବନେଶ୍ୱରକୁ ଅଧିକ ସ୍ମାର୍ଟ ଏବଂ ଯୁବପିଢ଼ିଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସେବା ବିଏମ୍ସି ଅଞ୍ଚଳରେ ଲୋକଙ୍କୁ ମାଗଣାରେ ମିଳିବ। ଏଥିପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଭୁବନେଶ୍ୱର ମି ୱାଇଫାଇ ପ୍ରକଳ୍ପ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି।
Ladies and gentlemen, today is a historic day for Bhubaneswar. The city of temples will have an IT backbone comparable to the best modern cities of the world. Bhubaneswar Me Wi-Fi project will be a game changer for our youth to realize the heights of knowledge economy. Bhubaneswar will stamp its entry as a global smart city with 500 hotspots spanning the entire city under this project. There will not be any change on data usages for citizens, and free data pack is also provided for all users. I call upon the youth to utilize these world-class facilities and aim big in their spheres of work. As our commitment for the three T's, technology, transparency and teamwork, in coming days we will have similar free Wi-Fi facilities in all our corporations: Cuttack, Sambalpur, Berhampur, Rourkela and our Jagannath Dham, Puri. Bande Utkal Janani.
ଆଜି ଭୁବନେଶ୍ୱର ମି ସିଟି ୱାଇଫାଇ ପ୍ରୋଜେକ୍ଟର ଲଞ୍ଚ ଅନରେବଲ୍ ଚିଫ୍ ମିନିଷ୍ଟର କରିଛନ୍ତି। ଏହି ପ୍ରୋଜେକ୍ଟର ଆମର ଯାହା ପ୍ଲାନିଂ ଅଛି, ପୁରା ସହରରେ 500 ଜାଗାରେ ହଟସ୍ପଟ୍ସ ତିଆରି ହେବ। Project completion date, complete in all phases, there are three phases for the project, would be next year December. First phase of Wi-Fi project ଆଜି ଲଞ୍ଚ କରାହେଇଛି। ସେ ଫର୍ଷ୍ଟ ଫେଜ୍ରେ 100 ଲୋକେସନରେ ସହର ଭିତରେ ଆମର ୱାଇଫାଇ ସର୍ଭିସେସ୍ ଆଜିଠୁ ଆରମ୍ଭ ହେଇଯାଇଛି। ଆପଣମାନେ ଯଦି ମେନ୍ ରୋଡ଼ରେ ଯିବେ, ମେନ୍ ଛକ ଗୁଡ଼ାରେ ଆପଣମାନେ ଦେଖିବେ କି ଭୁବନେଶ୍ୱର ମି କରିକି ଗୋଟେ ନେଟୱାର୍କ ଆସୁଛି। ସେ ଭୁବନେଶ୍ୱର ମି ନେଟୱାର୍କ ଯାହା ୱାଇଫାଇ ଲିଷ୍ଟରେ ଦେଖାଉଛନ୍ତି, ଜଣାପଡ଼ୁଛି ଆମର ମୋବାଇଲ ଫୋନ୍ରେ, ସେଇଟା ହେଲା ସିଟି ୱାଇଫାଇ ସର୍ଭିସେସ୍ର ନେଟୱାର୍କ। ମୁଁ ଆପଣ ସମସ୍ତଙ୍କ ତରଫ ଥ୍ରୁରେ ସମସ୍ତେ ଭୁବନେଶ୍ୱର ବାସିନ୍ଦାମାନଙ୍କୁ ବି ଅନୁରୋଧ କରିବି କି ସେ ସେଟାର ନିଶ୍ଚୟ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ବେନିଫିଟ୍ ନିଅନ୍ତୁ। ଆମର ଯେଉଁ ପ୍ରୋଗ୍ରାମ୍ ଅଛି, ଆମେ ଏବେ ଇନଗ୍ରାଲ୍ ଅଫର୍ ଗୋଟେ ଲଞ୍ଚ କରିଛୁ। ଇନଗ୍ରାଲ୍ ଅଫର୍ ଯେଉଁ ସ୍ମାର୍ଟ ସିଟି କମ୍ପାନୀ ତରଫରୁ ଦିଆହେଇଛି, ସେଟାରେ 250 MB data per day ପର୍ଯ୍ୟନ୍ତ ଫ୍ରି ୟୁଜ୍ କରିହେବ। और ତାପରେ ଆମର ଟପ୍ ଅପ୍ ପ୍ଲାନ୍ସ ଅଛି, ଟପ୍ ଅପ୍ ପ୍ଲାନ୍ ବି ଲୋକମାନେ ନେଇପାରିବେ। ଯାହା ଆମେ ଦେଖିଛୁ କି 250 MB data ଯଦି ଜେନେରାଲି ଆମେ ୟୁଜ୍ କରିବା, ଆମର ସବୁ ଇ ଗଭର୍ଣ୍ଣାନ୍ସ ଫ୍ୟାସିଲିଟି ହଉ, ନର୍ମାଲ୍ ୱେବ୍ ବ୍ରାଉଜିଂ ହଉ କିମ୍ବା ଇମେଲ୍ ଚେକ୍ କରିବା ହଉ, ସେଟା ପାଇଁ ସଫିସିଏଣ୍ଟ ରହେ। ତା ଛଡ଼ା ଯଦି ଭିଡ଼ିଓ ପାଇଁ ଅଛି ତ ଲୋକମାନଙ୍କୁ ନିଶ୍ଚୟ ଯଦି 250 MBରୁ ଅଧିକା ଅଛି ତ ପେମେଣ୍ଟର ବ୍ୟବସ୍ଥା ବି ରହିଛି।
Bureau report, Reporters Today.